ନିହାତି ଆକ୍ଚୁଆଲି ସୁନ୍ଦର ପ୍ରୟାସ ଗୋଟେ। ଗୁରୁଜୀ ନମସ୍କାର ଟାଇଟେଲରୁ ହିଁ ଆମେ ଅନୁଭବ କରିପାରୁଛୁ ଫିଲ୍ମଟି ନିଶ୍ଚିତ ମାତ୍ରାରେ ଗୋଟେ ବଡ଼ ଚିନ୍ତାଧାରାକୁ ନେଇକି ଏଇଟା ଅନୁଷ୍ଠିତ ନିହାତି ମାତ୍ରାରେ ହେଇଥିବ। ପରିଶ୍ରମ ବି ଜଣାପଡ଼ୁଛି, କଳାକାରମାନଙ୍କୁ ଦେଖି ଜାଣିପାରୁଛୁ ଯେ ପରିଶ୍ରମ ବହୁତ ମାତ୍ରାରେ ସେମାନେ ମଧ୍ୟ କରିଛନ୍ତି। ଆଉ ପ୍ରକ୍ଷାଳୟକୁ ଆସିଲେ ଆମେ ଦେଖିବା, ଆଉ ସେଥିରୁ ଆମେ ଆମ ଏକ୍ସପିରିଏନ୍ସ କହିବୁ ଯେ କେମିତି ବି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ। ବାକି ଗୋଟେ ଜିନିଷ ଭଲ ଲାଗିଲା, ଯାହା ହଉ ଆମ ବରୁଣେଇ ମା କରୁଣେଇଙ୍କ ଆଶୀର୍ବାଦ ତାଙ୍କ ଫିଲ୍ମ ଉପରେ ଥାଉ। ତାଙ୍କ ପୀଠରେ ଆସି ଫିଲ୍ମର ସେମାନେ ପ୍ରମୋସନଟି କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏହାଦ୍ୱାରା ତାଙ୍କ ଫିଲ୍ମର ମଧ୍ୟ ପ୍ରମୋସନ୍ ହେଇପାରୁଛି, ଆଉ ତା ଦ୍ୱାରା ଆମ ବରୁଣେଇ ପୀଠର ଗୋଟେ ଭଲ ପାରମ୍ପରିକ ଜିନିଷରେ ଏଇ ଜିନିଷଟି ହେଉଛି। ରଜ ମହୋତ୍ସବ ଭଳିଆ ସମୟ ଭିତରେ ଏଇ ଜିନିଷଟା ହେଉଛି, ଦେଖିକି ବହୁତ ଖୁସି ଲାଗୁଛି ଆମକୁ ବହୁତ।
ଯୋଉ ସିନେମାଟି ରହିଛି, ଯେତିକି ଆମେ ଦେଖିଲୁ, ଗୋଟେ ଗାଁର ମାନେ ପରିବେଶ ଦେଖାଯାଉଛି। ସେଇ ଯୋଉ ଗାଁର କାହାଣୀ ଆଉ ଆଜିକି ଯୋଉ ଟ୍ରେଣ୍ଡରେ ଚାଲିଛି ସିନେମା, ଓଡ଼ିଆ ସିନେମା ଏବେ ଧୀରେ ଧୀରେ ଚାଲିଲାଣି, ଲୋକ ମଧ୍ୟ ଦେଖିଲେଣି, ମୁରବୀ ହଉ କିମ୍ବା କାଙ୍ଗୁଲା ହଉ, ତ ତାକୁ ନେଇକି ଆପଣ କ'ଣ ଭାବୁଛନ୍ତି, ଏଇ ସିନେମାଟି କେତେ କମ୍ପାରିଜନ ହବ ଆଉ କେତେ ଆଗକୁ ଯିବ?
ନିହାତି, ମାନେ ଆକ୍ଚୁଆଲି କହିବାକୁ ଗଲେ ହଁ, ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଗୋଟେ ନୂଆ ଟ୍ରେଣ୍ଡ, ବର୍ତ୍ତମାନ ଯେଉଁଟା କହିଲେ ଆମେ ଯେଉଁ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଯେଉଁଟା ଆସିଛି, ପୁରୁଣା କଲଚର ଯେଉଁଟାକି ଯେଉଁଟା କଲଚର ଗୁଡ଼ାକ ଆମ ଓଡ଼ିଶାର ଅଛି ଲୁକାୟିତ ଅବସ୍ଥାରେ ଯେଉଁଟା ରହିଯାଇଛି, ଯେଉଁଟାକ ଆସିପାରୁନଥିଲା, ବର୍ତ୍ତମାନ କିଛି ଭଲ ଭଲ ଡାଇରେକ୍ଟର, ମ୍ୟୁଜିସିଆନ, ଲିରିସିଷ୍ଟ ସେମାନଙ୍କ ପ୍ରୟାସରେ ଆସୁଛି ବାହାରକୁ। ଆମେମାନେ ଦେଖୁଛୁ, ଆମକୁ ମଧ୍ୟ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଗୁରୁଜୀ ମଧ୍ୟ ସେଇଥିରୁ ଗୋଟେ, ଯେଉଁଟାକି ଆମ ଗୁରୁମାନଙ୍କର ଆମେ ପରମ୍ପରା, ଯେମିତି ଗୁରୁ ଉପରେ ଆମେ ବହୁତ ଗୁରୁ ପୂର୍ଣ୍ଣମୀ ହଉ କି ଗୁରୁ ଦିବସ ହଉ, ଆମେ ସେଲିବ୍ରେଟ୍ କରୁଛେ। ସେଇ ଜିନିଷଟା ଆମେ ଆଜି ମଡର୍ଣ୍ଣ ଢଙ୍ଗରେ କରୁଥିଲେ, ବଟ୍ ଏଇଟା ବର୍ତ୍ତମାନ ଫିଲ୍ମ ମାଧ୍ୟମରେ ଆମେ ଶିଖିବାକୁ ପାଇବା, ଯେଉଁଟାକି ନୂଆ କେମିତି ଆମେ ସେ ଜିନିଷଟାକୁ ପୁରୁଣାରେ ଆମେ ସେଲିବ୍ରେଟ୍ କରୁଥିଲେ। ଗାଁ ଗହଳି ମାନଙ୍କରେ ଗୁରୁମାନଙ୍କୁ ଦେଖିଲେ ଆମେ କେମିତି ସମୟ କାଟୁଥିଲେ, କେମିତି ତାଙ୍କୁ ଦେଖିଲେ ଆମେ ଲୁଚୁଥିଲୁ, କେମିତି ଗୋଟେ ସାର୍ ଆସିଲେ ବୋଲି ଆମ ଭିତରେ ଗୋଟେ ଭୟ, ସେଇ ଯେଉଁ ଜିନିଷଟା ସେ ଫିଲ୍ମ ଭିତରେ ନିହାତି ମାତ୍ରାରେ ଆସିବ ବୋଲି ଆମେ ଆଶା କରିପାରୁଛୁ। ଆଜ୍ଞା।